ନମସ୍କାର friends, welcome to my Kanak Kitchen. ଆଜି ଆମେ ବହୁତ ହେଲ୍ଦି ଆଉ ଟେଷ୍ଟି ରେସିପି ଗୋଟେ ଜାଣିବା। ଆଉ ମୁଗ ଡାଲି ଚାଉଳରେ ଆଜି ଆମେ ଚକୁଳି ପ୍ରସ୍ତୁତି କରିବା। ତ ଦେଖନ୍ତୁ, ମୁଁ ଗୋଟେ କପ୍ ଚାଉଳ ଆଉ ସେଇ କପ୍ରେ ସେଥିରେ ଅଧା କପ୍ ମୁଗ ଡାଲି, ଆଉ ଏଟାକୁ ଆମେ ଏବେ ଭଲସେ ଧୁଆ ଧୋଇ କରିକି ରାତି ସାରା ଆକୁ ଆମେ ବତୁରେଇ ଦେବା। ଆମେ ଏବେ ଆକୁ ରାତି ସାରା ବତୁରେଇ ଦେବା। ତ ଆମେ ସକାଳକୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଚାଉଳ ଆଉ ମୁଗ ଡାଲି ଆମର କେତେ ଭଲରେ ବତୁରି ଯାଇଛି। ଆଉ ଆକୁ ଆମେ ଭଲସେ ପାଣି ବାହାର କରି ନେଇକି ଗୋଟେ ଚିକଣ କରିକି ଗ୍ରାଇଣ୍ଡର କରିବା। ଆମର ଚାଉଳ ଆଉ ମୁଗ ଡାଲି ଯେତିକି ଚିକଣ ହେବ ଫ୍ରେଣ୍ଡ, ସେତିକି ଚକୁଳି ଟେଷ୍ଟି ଲାଗିବ ଆଉ ସେତିକି ସଫ୍ଟ ହେବ। ତ ଆମେ ସେଥିପାଇଁ ବହୁତ ଚିକଣ କରି କରିବା ଚକୁଳି। ଦେଖନ୍ତୁ, ମୁଁ ବେଟରକୁ ଏଥିରେ ମୁଁ ଏବେ ଢାଳି ନେଉଛି। ଆଉ ଆମର ପରିବା ଦେଖନ୍ତୁ, ଗାଜରକୁ ମୁଁ କୁରି ନେଇଛି ଆଉ ପିଆଜ ଦୁଇଟା ବଡ଼ ସାଇଜ୍ର ଛୋଟ ଛୋଟ କରିକି କାଟିଛି, ଆଉ ତା ସହିତ ବହୁତ ସାରା ଧନିଆ ପତ୍ର। ଏମିତି ସବୁକୁ ଆମେ ଦେଇଦେବା। ତାପରେ ଆମେ ଚିଲି ଫ୍ଲେକ୍ସ, ମାନେ ଯେଉଁ ଶୁଖିଲା ଲଙ୍କାକୁ ମୁଁ ଟିକେ କିଛି ଗୁଣ୍ଡ କରି ନେଇଛି ଶୁଖେଇକି, ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଆମେ ଏବେ ହଳଦୀ ଗୁଣ୍ଡ ଦେବା। ତାପରେ ଆମର ଘରେ ଯେଉଁ ସବଜି ମସଲା ଅଛି, ସେଇ ସବଜି ମସଲାକୁ ଦେବା। ତାପରେ ଆମର baking powder, baking soda. Baking powder ଟିକେ ଅଧିକ ଦେବେ ଆଉ ବେକିଂ ସୋଡ଼ା କମ୍ ଦେବେ, ଯେହେତୁ ସେ ଫୁଲିବ ସାଙ୍ଗେ ସାଙ୍ଗେ। ନହେଲେ ଆପଣ ଇନୋ ବି ଦେଇପାରିବେ ଏଠି। ତ ମୁଁ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ମିଶେଇକି ଦେଇଛି। ତ ଆମେ ସବୁକୁ ଏବେ ଭଲରେ ମିଶେଇ ନେବା। ଆମର ଯେତିକି ପାଣି ଦରକାର ଚକୁଳି ପାଇଁ ବୋଲି, ଆମେ ସେତିକି ଟିକେ ଟିକେ କରିକି ପାଣି ଦେବା। ସବୁକୁ ଏମିତି ଭଲରେ ମିଶାଇ ନେବେ ଫ୍ରେଣ୍ଡସ୍। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଚକୁଳି ବେଟର ଯେମିତି ଆମେ ପ୍ରସ୍ତୁତ କରୁଛେ, ସେମିତି ହିଁ ପୁରା କରିବେ। ଆଉ ବେଶୀ ପାଣିଆ ନାହିଁ, ବେଶୀ ବହଳିଆ ବି ନୁହଁ। ଆଉ ଚକୁଳି ଯେମିତି କରୁଛି, ସେମିତି ହିଁ କରିବେ। ମୁଁ ପେନ୍ ବସାଇ ସାରିଲିଣି ଆଉ ତେଲ ବି ଦେଇଦେଲିଣି। ତ ଆମେ ଏବେ ଗୋଟେ ଗୋଟେ ଚଟୁ ପକାଇକି ସେଥିରେ ଆମେ ପୁରା ସିମ୍ କରିକି ତାକୁ କରିବା ସବୁ ଚକୁଳିକୁ ଏମିତି। ବହୁତ କମ୍ ସମୟରେ ହେଇଯାଏ ଫ୍ରେଣ୍ଡସ୍, ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ଏଇଟାକୁ ଯେଉଁଥିରେ ବି, ଯେଉଁ ଚଟଣି ହେଉ, ସସ୍ ହେଉ, ଆପଣ ଧନିଆ ପତ୍ର ଚଟଣି, ନଡ଼ିଆ ଚଟଣି, ସସ୍ ନହେଲେ ଟମାଟୋ ଚଟଣି, ଯେଉଁଥିରେ ବି ଖାଇଲେ ଏଇଟା ବହୁତ ଭଲ ଲାଗେ। ଖାଲି ବି ଏମିତି ଖାଇପାରିବେ। ତ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲା ଆଉ କେତିକି ବଢ଼ିଆ କଲର୍ ଆସିଛି। ଏମିତି କରିକି ଦୁଇ ସାଇଡ଼୍ ଆମେ ତାକୁ ଭଲରେ ସେକି ନେବା। ଆଉ ଦେଖନ୍ତୁ, ଆମର ମୁଗ ଡାଲି ଚାଉଳ ଚକୁଳି ପ୍ରସ୍ତୁତ ହେଇଗଲା। ଆମେ ଆଉ ଗୋଟେ, ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଇ ନେଉଛି।
ବେଶୀ ମୋଟା ମୋଟା କରିବେନି ଫ୍ରେଣ୍ଡସ୍, କାହିଁକିନା ଓଲଟେଇବା ପାଇଁ ବୋଲି ଅସୁବିଧା ହେବ। ତ ସେମିତି ଗୋଟେ ଗୋଟେ ସ୍ପୁନ୍ ନେଇକି ପୁରା ସାଇଜ୍ କରିକି ତାକୁ ପତଳା ପତଳା କରିବେ, ବହୁତ ଭଲ ଲାଗିବ ଏଇଟା। ଦେଖନ୍ତୁ, ବହୁତ ଜଲ୍ଦି ବି ହେଇଯାଉଛି। ଦେଖନ୍ତୁ, ଏମିତି କରିକି ଆମେ ସବୁ ଚକୁଳିକୁ ପ୍ରସ୍ତୁତ କରିନେବା। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ତ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମୁଗ ଡାଲି ଆଉ ଚାଉଳ ଚକୁଳି। ଦେଖନ୍ତୁ, ମୁଁ ସସ୍ ଆଉ ଟମାଟୋ ଚଟଣି ସହିତ ଖାଇଲୁ, ତ ବହୁତ ଭଲ ଲାଗିଲା। ଆପଣ ଆପଣଙ୍କ ପସନ୍ଦରେ ଯେଉଁ ଚଟଣିରେ ବି ଆପଣ ଖାଇପାରିବେ। ତ thank you, Jay Jagannath.